ଗଛରେ ପେନ୍ଥା ପେନ୍ଥା ହୋଇ ଝୁଲି ରହିଛି ଲଙ୍କା। ଆଉ ଏହି ଲଙ୍କା ଚାଷ ଦେଉଛି ରୋଜଗାର, ଯାହା ସମସ୍ତଙ୍କ ମୁହଁରେ ହସ ଫୁଟାଉଛି। ଚାଷୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେବାରେ ସକ୍ଷମ ହୋଇପାରିଛି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଅମନିଙ୍ଗ ଗ୍ରାମର ଲଙ୍କା ଚାଷୀ ରମେଶ ଗମାଙ୍ଗଙ୍କ କଥା। ଏକର ଏକର ଜମିରେ ଫଳାଇଛନ୍ତି ଲଙ୍କା, ଆଉ ଗଦା ହୋଇଛି ହରା ହରା ରାଗୁଆ କଞ୍ଚା ଲଙ୍କା। ଆଉ ଏହି ରାଗୁଆ ଲଙ୍କା ବିକ୍ରି କଲେ ମିଳୁଛି ମିଠା ଟଙ୍କା। ଏକର ଏକର ଜମିରେ ଲଙ୍କା ଚାଷ କରି ପେଟ ପୋଷୁଛନ୍ତି ଆଦିବାସୀ ଚାଷୀ।
ଚାଷୀମାନେ ମରିଚ ଲଗାଇବା ଯୋଗୁଁ ଟିକେ କାମ ଡାକୁଛନ୍ତି ଯେ ପଇସା ପତ୍ର ଟିକେ ଆମକୁ ଦେଉଛନ୍ତି, ଘର ଚଳାଉଛୁ, ସବୁ କରୁଛୁ। ଆରେ ଯିଏ ଯିଏ କେତେ ଅଛନ୍ତି, ସେ ଲୋକମାନେ ବି ଆସିକିରି ମରିଚ ଚାଷ କରାଯାଉ, ତାଙ୍କେ ଟିକେ ଆମକୁ ସାହାଯ୍ୟ କଲେଣି, ଘର ଚଳାଉଛୁ ବି, ପିଲାମାନଙ୍କୁ ବି।
ମରିଚ ଟିକେ ଗୋଟେ ଏକରେ ଲଗେଇଛି। ମରିଚରେ ଭଲ ଲାଭ ମିଳୁଛି। କପା କରିଥିଲି 2 ବର୍ଷ ହେଲା, ପୋକ ଦ୍ୱାରା କପା ଛାଡ଼ି ଦେଇକି, କପା ଛାଡ଼ି ଦେଇକିରି ମରିଚ ଚାଷ କରୁଛି।
ଏଠାକାର ଆଦିବାସୀମାନେ ଚାଷ ତ କରୁଛନ୍ତି, ହେଲେ କେଉଁ ଚାଷ କଲେ ବେଶ୍ ଦୁଇ ପଇସା ମିଳିବ, ସେହି ଚାଷ ଉପରେ ମନ ବଳାଉଛନ୍ତି। ପରମ୍ପରା ଚାଷକୁ ଛାଡ଼ି ନୂତନ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ତେବେ ଏକର ପିଛା 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରି 40ରୁ 50 ହଜାର ଟଙ୍କା ଲାଭ ପାଇବା ସହ ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଅନ୍ୟକୁ ରୋଜଗାରକ୍ଷମ କରି ଅଞ୍ଚଳ ଏବଂ ଜିଲ୍ଲା ପାଇଁ ନୂତନ ଆଶା ସୃଷ୍ଟି କରିପାରୁଛନ୍ତି ଚାଷୀ ରମେଶ।
ଲଙ୍କା ଚାଷ ଭଲ ଉତ୍ପାଦନ ହେଉଛି ଆଉ ଗିରି ସବର କରିଛନ୍ତି, ଭଲ ଚାଷ ମଧ୍ୟ ହେଉଛି।
ପଛୁଆ ଅଞ୍ଚଳ ଭାବରେ ପରିଚିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲା ଏବେ କିନ୍ତୁ ବିକାଶ ଆଡ଼କୁ ଗତି କରୁଛି। ଚାଷୀ ଚାଷ କରି ହୋଇପାରୁଛନ୍ତି ସ୍ୱାବଲମ୍ବୀ। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।